ମାଙ୍କ ଆଶୀର୍ବାଦ ନେଇ ମୋର ପ୍ରଚାର ଆରମ୍ଭ କଲି। ଜାତୀୟ କଂଗ୍ରେସ ଦଳ ମୋତେ ଏଠୁ ସୁଯୋଗ ଦେଇଛି, ପ୍ରାର୍ଥୀ କରିଛି। ଏ ଅଞ୍ଚଳର ବିକାଶକୁ ନେଇ ମୋର ଲଢ଼େଇ, ଏ ଅଞ୍ଚଳର ଲୋକମାନଙ୍କ ନିଯୁକ୍ତିକୁ ନେଇ ମୋର ଲଢ଼େଇ, ଦରଦାମ ବୃଦ୍ଧି ବିରୁଦ୍ଧରେ ମୋର ଲଢ଼େଇ ଏବଂ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ଓଡ଼ିଶାରେ ଲୋକମାନଙ୍କ ଲଢ଼େଇ ଲଢ଼ୁଛି। ଏଠି ବିଜେଡ଼ି ବିଜେପି ଏକ। ଦେଖ, ଯେଉଁଭଳି ଭାବେ ଏଠି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ଗୋଟେ ଅଦୃଶ୍ୟ ମେଣ୍ଟ ଚାଲିଛି, ତା ବିରୁଦ୍ଧରେ ଏଠି ଜନମତ ହେଉଛି ଏବଂ ଲୋକମାନେ ବୁଝିସାରିଲେଣି ଯେଉଁଭଳି ଭାବେ ଏଠି ବିଜେଡ଼ି ବିଜେପି ଅଘୋଷିତ ମେଣ୍ଟ, ଏମାନେ ଦୁଇ ଜଣ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, କେହି କାହାକୁ କହୁନାହାନ୍ତି ଏବଂ କାହାର ଦୁର୍ବଳତାକୁ ଦେଖୁନାହାନ୍ତି। ସେଥିପାଇଁ ଏଠି ଓଡ଼ିଶାର ଲୋକମାନେ ଜାଣିସାରିଲେଣି ଯେ ଓଡ଼ିଶାରେ କଂଗ୍ରେସ ଦଳ ହିଁ ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ହିଁ ବିକଳ୍ପ।